ଗତକାଲି ତା 7/10/2023 ତାରିଖ ଶନିବାର ଦିନ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଧ୍ୟକ୍ଷତାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଖଣ୍ଡପଡ଼ା ଓ ଗଣିଆ ଥାନାର ମିଳିତ ସହଯୋଗରେ ଗଣିଆ ନୂତନ ବସଷ୍ଟାଣ୍ଡରେ ସାଇବର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ ସାଇବର ସଚେତନତା ସଭାରେ ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବିଡିଓ ରତନଲାଲ ଲୋହରା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରୀଶ କୁମାର ମିଶ୍ର ଓ କନ୍ଧମାଳ ସାଂସଦଙ୍କ ବ୍ଲକ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ମଞ୍ଚାସୀନ ଥିଲେ। ଉକ୍ତ ସଭାରେ ଗଣିଆ ବ୍ଲକ ଅନ୍ତର୍ଗତ ସମସ୍ତ ମହାବିଦ୍ୟାଳୟ ଓ କେତେକ ଉଚ୍ଚ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟାପକ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ତତ୍ ସଙ୍ଗେ ସଙ୍ଗେ ଅଗ୍ନିଶମ ସେବାର ସଦସ୍ୟ, ସ୍ୱାସ୍ଥ୍ୟ ବିଭାଗର କେତେକ ସଦସ୍ୟ ତଥା ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଠାରେ ଆରକ୍ଷୀ ଅଧୀକ୍ଷକ, ଦଶପଲ୍ଲା ବିଧାୟକ ଓ ଏସ୍ଡିପିଓ ସାଇବର ଅପରାଧ କିପରି ବଢ଼ି ଚାଲିଛି, ସାଇବର ଠକମାନଙ୍କଠାରୁ କିପରି ଦୂରେଇ ରହିବା, ସାଇବର ଠକମାନଙ୍କ ପ୍ରତି କିପରି ପଦକ୍ଷେପ ନେବା, ଏହିସବୁ ବିଷୟରେ ଟିକି ନିଖି ତଥ୍ୟ ଉପସ୍ଥାପନ କରି ଜନସାଧାରଣଙ୍କୁ ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ। ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ସାଇବର ସଚେତନତା ଉପରେ ବିଭିନ୍ନ ନୃତ୍ୟ, ସଙ୍ଗୀତ ଓ ନାଟକ ପରିବେଷଣ କରିଥିଲେ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବିଶେଷ ଆକର୍ଷଣର ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଏକ ସାଇବର ସଚେତନତା ନାଟକଟି ହେଲା ଦୁଃଖ ଦେଇଗଲା ସାଇବର ଠକ। ଏହି ନାଟକଟି ଶୀର୍ଷକ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିଲା। ଏଥିପାଇଁ ଏହାକୁ ସରସ ସୁନ୍ଦର କରିବା ଲାଗି ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା, ଏସ୍ଆଇ ବୀରେନ୍ଦ୍ର ଦେହୁରୀ, ଝରଣା ସ୍ୱାଇଁ, ଏଏସ୍ଆଇ ପ୍ରମୋଦ କୁମାର ନନ୍ଦ ଓ ମନୋରଞ୍ଜନ ପ୍ରଧାନଙ୍କ ସମେତ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲାଇଭ୍ ଓଡ଼ିଆ।
ଲୋକମାନଙ୍କ ଦ୍ୱାରା କେତେ ଲୋକମାନଙ୍କ ପାଇଁ କେତେ ଦୂର ପ୍ରଭାବିତ ହେବ ଏବଂ ଲୋକମାନେ କେତେ ଦୂର ସଚେତନ ହେବେ? ଆଗାମୀ ଦିନରେ ଯେଉଁଭଳି ଭାବେ ସାଇବର କ୍ରାଇମ୍ ଆଗାମୀ ଦିନରେ ବଢ଼ି ବଢ଼ି ଚାଲିଛି, ତାର ପୂର୍ଣ୍ଣଚ୍ଛେଦ ସମ୍ପୂର୍ଣ୍ଣ ଭାବେ ପଡ଼ିବ କି?
ଆପଣମାନେ ଯେମିତି ଜାଣିଛନ୍ତି କି ଓଡ଼ିଶା ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ତରଫରୁ ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ଟା ଗତ ଅକ୍ଟୋବର 2ରୁ ଯାଇ ଅକ୍ଟୋବର 15 ଯାଏ ହେଉଛି, ଏଇଟା ଆଜି ଏଇଠି ଗଣିଆ ବ୍ଲକରେ ବି, ଗଣିଆ ଅଞ୍ଚଳରେ ଏହି ସାଇବର ରଥଟା ଆସିଛି। ତାକୁ ସ୍ୱାଗତ କରିବା ପାଇଁ ମାନ୍ୟବର ବିଧାୟକ, ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ ମହୋଦୟ, ଏସ୍ଡିପିଓ ମହୋଦୟ, ଓଆଇସି ମହୋଦୟ ଏବଂ ଗଣିଆ ଅଞ୍ଚଳର ବରିଷ୍ଠ ନାଗରିକ ମଞ୍ଚ ଏବଂ ଗଣିଆର ବହୁ ମାତ୍ରାରେ ଷ୍ଟୁଡେଣ୍ଟସ୍ ଆସିଥିଲେ। ଆମର ଏଇଠି ଗଣିଆର ବିଭିନ୍ନ ସ୍କୁଲ୍ସରେ quiz competition, essay competition, awareness programs ମଧ୍ୟ ଅର୍ଗାନାଇଜ୍ ହେଇଥିଲା। ସେମାନଙ୍କର ଆଜି ଏଠି ପୁରସ୍କୃତ କରାଯାଇଛି। ଏହି ସଚେତନତା ମାଧ୍ୟମରେ ଆମେ ସମସ୍ତ ଜିଲ୍ଲାରେ ଏହି ବାର୍ତ୍ତା ଦେବାକୁ ଚାହୁଁଛି କି ସାଇବର କ୍ରାଇମ୍ ବିଷୟରେ ଲୋକ ଆୱେର୍ ହୁଅନ୍ତୁ। ସାଇବର କ୍ରାଇମ୍ର ଯଦି ଶିକାର ହେଉଛନ୍ତି, ସେ କ'ଣ କରିପାରିବେ, କେଉଁଠି ଯିବେ, ତାଙ୍କର ପାଖରେ କ'ଣ ଅପସନ୍ସ ଅଛି, ସେଇ ଜିନିଷଟା ତାଙ୍କୁ ବୁଝା ହେଉଛି। କେମିତି ସେମାନେ ସାଇବର କ୍ରାଇମ୍ର ଶିକାର ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ବାର୍ତ୍ତା ଦିଆହେଉଛି। ଯେଉଁ ଆମର ସାଇବର ରଥ ବୁଲୁଛି, ସେଇ ସାଇବର ରଥରେ ଅଡ଼ିଓ, ଭିଡ଼ିଓ ଓ ଇକ୍ୱିପ୍ଡ ଫ୍ୟାସିଲିଟି ଅଛି, ଯେଉଁଠିକି senior officer, senior IAS, senior IPS officer ମଧ୍ୟଙ୍କର 24ଟି ସାଇବର କ୍ରାଇମ୍ର ସବଜେକ୍ଟ ଉପରେ ବାର୍ତ୍ତା ରହିଛି। ବିସ୍ତୃତ ଭାବରେ ସେଇଠି ସବଜେକ୍ଟରେ ସେମାନେ ବୁଝାଇଛନ୍ତି କି ବିଭିନ୍ନ ସାଇବର କ୍ରାଇମ୍, ଯେମିତିକି ଆପଣ ଜାଣୁଛନ୍ତି, ATM fraud, credit card fraud, child pornography, unknown video caller fraud, blackmailing, fake account ଖୋଲିବା, ବ୍ଲାକମେଲ୍ କରିବା, ଟଙ୍କା ମାଗିବା, ଜବ୍ ଫ୍ରଡ୍, KYC update ନାଁରେ ଯେଉଁ ଫ୍ରଡ୍ ଚାଲିଛି, ବିଭିନ୍ନ ଫ୍ରଡ୍ ଉପରେ ବିସ୍ତୃତ ଭାବରେ ସେଇ ସାଇବର ରଥରେ ସଚେତନତା ବାର୍ତ୍ତା ଦିଆଯାଇଛି। ଆମେ ଆଜି ଏହି ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟରେ ଯେତେବେଳେ ଡିସ୍କସନ୍ କରିଲୁ, ସେମାନେ ମଧ୍ୟ ବହୁ ମାତ୍ରାରେ ଆୱେର୍ ହେଇଛନ୍ତି ଏବଂ ତାଙ୍କୁ ଯେମିତି ଆମର ଏହି ପ୍ରୟାସ ରହିଛି, ଆମେ ଆଶା କରୁଛେ କି ଗଣିଆ ଅଞ୍ଚଳର ସମସ୍ତ ଲୋକ, ସମସ୍ତ ବ୍ୟକ୍ତି ଏହି ବାର୍ତ୍ତା କିଛି କିଛି ମାତ୍ରାରେ ପାଇବେ ଏବଂ ସମସ୍ତେ ସଚେତନ ରହିବେ, ସଚେତନ କରିବେ, ସୁରକ୍ଷିତ ରହିବେ ଏବଂ ତ ଏହି ଯେଉଁ ଆମର ସାଇବର ରଥ ଚାଲିଛି, ତାର ଉଦ୍ଦେଶ୍ୟଟା ଫଳସ୍ୱରୂପ ହେବ।